ପ୍ରଧାନମନ୍ତ୍ରୀ ପଦ ହରାଇବେ ଇମ୍ରାନ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଶାସକ ଦଳ। ଅପହରଣ ଭୟରେ ଲୁଚିଛନ୍ତି ନେତା। ପାକିସ୍ତାନରେ ତୀବ୍ର ହେଉଛି ରାଜନୈତିକ ସଙ୍କଟ। ଖୁବ୍ ଶୀଘ୍ର ଗାଦି ହରାଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କାରଣ ଇମ୍ରାନଙ୍କୁ ଘର ଭିତରୁ ଲାଗିଛି ବଡ଼ ଝଟକା। ଇମ୍ରାନଙ୍କ ବିରୋଧରେ ବିରୋଧୀ ଦଳ ତରଫରୁ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଖୋଦ୍ ଶାସକ ଦଳର ନେତାମାନେ ସମର୍ଥନ କରିଛନ୍ତି ଏବଂ ତାଙ୍କ ବିରୋଧରେ ପିଟିଆଇ ପକ୍ଷରୁ 24 ଜଣ ନିର୍ବାଚିତ ସଦସ୍ୟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବାକୁ ଖୋଲାଖୋଲି ଘୋଷଣା କରିଛନ୍ତି। ଫଳରେ ଇମ୍ରାନଙ୍କ ପାଇଁ ନିଜ ଗାଦି ସୁରକ୍ଷା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତ ମାର୍ଚ୍ଚ 8ରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ପାକିସ୍ତାନର ସଂସଦ ନ୍ୟାସନାଲ ଆସେମ୍ବଲିରେ ତଳ ଗୃହରେ ଏହି ପ୍ରସ୍ତାବ ଆଗତ ହୋଇଥିଲା। ତେବେ ଇମ୍ରାନଙ୍କୁ ବିରୋଧ କରୁଥିବା ସରକାରୀ ଦଳର ନେତାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଇସଲାମାବାଦର ସିଦ୍ଧ ହାଉସରେ ଆତ୍ମଗୋପନ କରିଛନ୍ତି ଏବଂ ଅପହରଣ ଭୟରେ ନିଜ ସରକାରୀ ବାସଭବନକୁ ଯାଉନାହାନ୍ତି। ସେମାନଙ୍କ ମଧ୍ୟରୁ ରାଜା ରିଆଜ ନାମକ ଜଣେ ଆଇନ ପ୍ରଣେତା କହିଛନ୍ତି ଯେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଭୋଟ ଦେବାକୁ ଘୋଷଣା କରିଥିବାରୁ ସେମାନଙ୍କୁ ଅପହରଣ କରାଯିବାର ଆଶଙ୍କା ରହିଛି। ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି, ତେବେ ସେମାନେ ସଂସଦର ଲଜ୍କୁ ଯିବେ। ସୂଚନା ଅନୁଯାୟୀ, ପାକିସ୍ତାନରେ ଦେଖାଦେଇଥିବା ବେଲଗାମ ଦରଦାମ ଯୋଗୁଁ ଇମ୍ରାନଙ୍କୁ ଦାୟୀ କରି ବିରୋଧୀ ଦଳମାନେ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
Bureau report, RNA news.